ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି 8ଟା ହେଲାଣି। ତ ଆମର ଏଠି ଘର ଝଡ଼ାଝଡ଼ି କାମ ଚାଲିଛି। ଏଇଟା ସବୁ ଝଡ଼ାଝଡ଼ି ହେଉଛି। ଏଇଠି ଭାଇ ସବୁ ଝଡ଼ାଝଡ଼ି କରିଦେଇଥିଲା, ଆଉ ଯାହା ଅଛି ବାକି ମୁଁ ଝଡ଼ାଝଡ଼ି କରିବି ଏଇନା। ଆଉ ବର୍ତ୍ତମାନ ମୁଁ ଯାଉଛି, ଝଡ଼ାଝଡ଼ି କାମ ତ ସରିସାରିଲି, ବର୍ତ୍ତମାନ ଖାଲି କଲର୍ ଦିଆହେବ। କଲର୍ ରେଡ଼ି ହେଇକି ଥୁଆ ହେଇଛି। କଲର୍ ଦେଖାଉଛି ଆପଣଙ୍କୁ, କଲର୍ ରେଡ଼ି ହେଇକି ଥୁଆ ହେଇଛି। କଲର୍ ଏଇ କଲର୍, ଚୂନ ବାଲା କଲର୍ ଦିଆହେବ। ଏଇଗୁଡ଼ା ଯେମିତି ଦିଆହେଇଛି, ସବୁ ହେମିତି ଦିଆହେଇଛି। ବର୍ତ୍ତମାନ ଏଇଠି ଦିଆହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଅଳ୍ପ ନାକୁ କଲର୍ ଅଛି। ଏଥିରେ ଆଉ ଟିକେ ଏଇ କଲର୍ ଦେଇକି, ଏଇ ଚୂନ ଦେଇକି ତାକୁ ଏଥିରେ ଆଉ କଲର୍ ମିଶିବ, ବ୍ଲୁ କଲର୍। ତ ଫ୍ରେଣ୍ଡସ୍, ଧଳା କଲର୍ କିଛି ଏମିତିଆ। ବୋଉ, ଆଲୁଟା ଧରିଲୁ ତ, ତୁ କ୍ୟାମେରାମ୍ୟାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଚୂନ ଦିଆ କାମ ସରିଗଲା, ଖାଲି ଟିକେ ପାଣି ଦିଆହେବ ଆଉ କଲର୍ ଦିଆହେବ। ବୋଉ, କଲର୍ଟା କେଉଁଠି? ତ ଏବେ କଲର୍ ବର୍ତ୍ତମାନ ରେଡ଼ି, ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଉପର କାମ ସରିଗଲା, ଆଉ ହାତ ଫାତ ସବୁ ଆଉ ଏଇ ଚୋପରେ ବର୍ତ୍ତମାନ କଲର୍ ଦିଆହେବ। ଦେଖିବା କଣ କରିବା। ହାତ ଫାତ ଆଉ ଦାଗ ହେଇକି ଅବସ୍ଥା ନାହିଁ। ଏରା ଲିପି ନ ଜାଣିବାକୁ। ଖାଲି ତଳେ ପଡ଼ିଯାଉଛି। ତମର ଏପଟ କାନ୍ଥଟା ଏବେ କଲର୍ ଦିଆ କାମ ସରିଗଲା, ଆଉ ବାକି ରହିଲା ଏଗୁଡ଼ା ଖୁଣ୍ଟି ଗୁଡ଼ା ଦେବି। ଆଉ କିନ୍ତୁ ହେଇଛି। ଫାଇନାଲି ଏତେ ସମୟର ପରିଶ୍ରମ ପରେ ବର୍ତ୍ତମାନ କଲର୍ କାମ ଶେଷ। ଅବସ୍ଥା ନାହିଁ, ହାତ ଫାତ ସବୁ କଲର୍ ହେଇକି ମୁହଁ ଫୁହଁ ସବୁ କଲର୍ ହେଇଯାଇଛି। ବର୍ତ୍ତମାନ କଲର୍ ଦିଆ ସରିଲା ଦାଣ୍ଡ ପଟ। ଖାଲି ତଳ ଗୁଡ଼ା ଧୁଆ ହବ, ଆଉ ଏଇଗୁଡ଼ା କେନା ଲିପୁଥିଲେ। ହାତ ଫାତ ସବୁ ଦରଜ ହେଇସାରିଲେ ବର୍ତ୍ତମାନ ଆଉ ଆଜି କିଛି କରିହେବନି। ଏରା ସବୁ କଲର୍ ଲାଗିଯାଇଛି। ତ କାଲି ଦୁଇ ତିନିଟା ବଖରା ଭାଇ କରିଦେଇଥିଲା, ଆଉ ମୋ ହାତରେ ଏରା ହେଉନି, ତ ମୁଁ ସେଥିପାଇଁ ହାଲିଆ ହେଇଯାଉଛି ଏବେ ଜଲ୍ଦି। ହେରା ତ କାଢ଼ି ଦେଇଥାନ୍ତୁ ସିନା, ଫାଷ୍ଟ ଫୋପାଡ଼ି ଦେଇଥାନ୍ତୁ ହେରା।
କୋଉରା?
ସେ କୁଣ୍ଡା ଗୁରା।
ସେ କୁଣ୍ଡା ଗୁରା ତଳକୁ ଗୋଳେଇଛି ପରା।
ଓଳେଇଲେ କଣ, ପାଣି ପଡ଼ିକି ଓଦା ହେଇଗଲା ନା ନାଇଁ?
କୋଉଠି ହେଇଛେ?
ସେପଟେ ଯେଉଁ କୁଣ୍ଡା ଗୁରା ବାହାର କରିକି ଥୋଇଛୁ, ବହୁତ ଗୁରା ତଳେ ପଡ଼ିକି।
ତୁ ସାଇକେଲ ନେଇକି ଗଲୁ ସେ ଡୋଲି ତଳେ ଢାଳିଲୁ।
ଆଉ ମୋତେ କରିପାରୁନି, ମୋତେ ଖାଲି କାମ ଗୁରା ବତେଇ ଦେଉଛ। ଗୁଡ୍ ଭାଇ, ଟ୍ୟୁସନ୍ ଆଇଲା ହରି। ତ ଏବେ ବର୍ତ୍ତମାନ ଦାନ୍ତ ଘଷି ଖାଇକି ଆଉ ଯାହା ଅଛି ବାକି କରିବି କାମ, ଆଉ ଧୁଆ ଧୁଇ। ଆଉ ମେଘ ତ ଉଠୁ ହେଲାଇ। ବର୍ତ୍ତମାନ ଦାନ୍ତ ଘଷି ଖାଇଦି, ତାପରେ ଆଉ ଯାହା କି କାମ ଅଛି କରିବି। ବର୍ତ୍ତମାନ ମୋ ଖିଆପିଆ ସରିଲା, ଆଉ ଯାହା ଯେମିତି ଅଛି ମୁଁ ସଫାସଫି କରିବି, କାହିଁକିନା ଆଗକୁ ମହାଳୟା ଆଉଛି ନା, ସେଥିପାଇଁ ସଫାସଫି ହେବ। ତ ମୁଁ ଏଠି ରଖୁଛି ଭିଡ଼ିଓଟାକୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।